ଦର୍ଶକ ବନ୍ଧୁ, ଆପଣ ଅନେକ ବନ୍ଧୁତା ଦେଖିଥିବେ। ପଶୁ ପକ୍ଷୀମାନଙ୍କ ବନ୍ଧୁତା ସବୁଠୁ ନିଆରା, ଯାହା ଦେଖିବାକୁ ଭାରି ଭଲ ଲାଗେ। ଆମେ ସମସ୍ତେ ଜାଣିଛେ, ମାଙ୍କଡ଼ କୁକୁରଙ୍କର ଆଦୌ ବନ୍ଧୁତା ହିଁ ନାହିଁ। ଏମାନେ କେହି କାହା ପାଖ ପଶନ୍ତିନି। ଗାଁର ବୁଲା କୁକୁର ମାଙ୍କଡ଼ମାନଙ୍କୁ ତିଳେ ହେଲେ ଗାଁରେ ରହିବାକୁ ଦିଅନ୍ତିନି, ଏକଥା ସମସ୍ତେ ଜାଣନ୍ତି। ଭୁକି ଭୁକି ଗୋଡ଼ାଇ ଗୋଡ଼ାଇ ମାଙ୍କଡ଼ମାନଙ୍କୁ ଏକଦମ ବେଦମ କରିଦିଅନ୍ତି, ଯାହାଫଳରେ ମାଙ୍କଡ଼ମାନେ ବି ଭୟରେ ଗାଁ ଛାଡ଼ି ପଳାନ୍ତି। ଆଉ କୁକୁର ଥିଲେ ମାଙ୍କଡ଼ କେବେ ବି ତଳକୁ ଆସେନି। କିନ୍ତୁ ଏଠି ଦୃଶ୍ୟଟି ସମ୍ପୂର୍ଣ୍ଣ ଅଲଗା। ଭୁକିବା କାମୁଡ଼ିବା ତ ଦୂରେ ଛାଡ଼ନ୍ତୁ, ଦୁହେଁ ଦୁହିଁଙ୍କ ସହିତ ଖେଳକୁଦରେ ଏମିତି ମାତିଛନ୍ତି, ଏମିତି ମାତିଛନ୍ତି ଏଇ ମାଙ୍କଡ଼ ଆଉ କୁକୁର, ଯାହାକୁ ଆପଣ ଦେଖି ନିଜ ହସ କଣ୍ଟ୍ରୋଲ କରିପାରିବେନି। ବିଶ୍ୱାସ କରନ୍ତୁ, ଆପଣ ଏ ଦୃଶ୍ୟ ଦେଖିଲେ ଆପଣଙ୍କର ଆଖିକୁ ବି ବିଶ୍ୱାସ ହେବନି। ପ୍ରଥମେ ତ ଲାଗିବ ଏମାନେ କାମୁଡ଼ା କାମୁଡ଼ି ହେଉଛନ୍ତି, ହେଲେ ଏ ଦୃଶ୍ୟ ସତରେ ଅଲଗା। ଏହି ଗାଁକୁ କେଉଁଆଡ଼ୁ ପଶି ଆସିଥିବା ହନୁମାଙ୍କଡ଼ଟି କୁକୁର ସହ ଏମିତି ଖେଳୁଛି, ଯେମିତି ଦୁହେଁ ଏକାଠି ଗୋଟିଏ ଜାଗାରେ ବଢ଼ିଛନ୍ତି। ଏ ଦୃଶ୍ୟ ଏମିତି ଯେ ଯିଏ ଦେଖିବ ଆଖି ଲାଖିଯିବ। ଏହି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି ଖଇରା ବ୍ଲକ ଜଳଙ୍ଗଠାରେ। କୁକୁର ଏବଂ ମାଙ୍କଡ଼ଙ୍କର ଏହି ଖେଳକୁଦକୁ ବହୁ ସମୟ ଧରି ସ୍ଥାନୀୟ ଲୋକେ ବି ଉପଭୋଗ କରିଥିଲେ ଆଉ କଥା ହେଉଥିଲେ, ଶତ୍ରୁତା କରିବା ଜାଗାରେ ଦେଖୁନ କେମିତି ଖେଳୁଛନ୍ତି। ସୋରରୁ କୈଳାସ ଦାସ କେ ନ୍ୟୁଜ୍ ଓଡ଼ିଶା ପାଇଁ ପଠାଇଛନ୍ତି ଏହି ସୁନ୍ଦର ଭିଡ଼ିଓଟି। ଆପଣ ଭିଡ଼ିଓଟିକୁ କେତେ ଏନ୍ଜୟ କଲେ, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।